ସାମ୍ନାକୁ ଆସିଲା ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। 6 ଜଣଙ୍କୁ ଧରିଲା ତଦନ୍ତକାରୀ ସଂସ୍ଥା। ବଳଙ୍ଗା ନାବାଳିକା ପୋଡ଼ି ଘଟଣା, ବଡ଼ ପ୍ରତିକ୍ରିୟା ରଖିଲେ ପୁରୀ ଏସ୍ପି। କହିଲେ, ନାବାଳିକା ହୋଇଥିବାରୁ ସବୁ ଦିଗକୁ ଦୃଷ୍ଟିରେ ରଖି କରାଯାଉଛି ତଦନ୍ତ। ଅନେକ ତଥ୍ୟ ଆମ ପାଖରେ ଅଛି। ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ମାର୍ଗରୁ ଦେଖିଲେ ଲୋକଙ୍କ ସମସ୍ୟା। କହିଲେ, ଲୋକଙ୍କୁ ସବୁ ପ୍ରକାର ସହାୟତା ମିଳିବ। ରୁଷିଆରେ ଭୂମିକମ୍ପ ପରେ ସୁନାମି। 4 ମିଟର ଉଠିଲା ଜୁଆର, ଗର୍ଜନ କରି ମାଡ଼ି ଆସିଲା ଢେଉ। ଅନେକ କ୍ଷୟକ୍ଷତି ହୋଇଥିବାର ସୂଚନା। ଜଗତସିଂହପୁର ମାଛଗାଁ କେନାଲରେ 10 ଫୁଟର ଘାଇ। ତରିକୁନ୍ଦ ବଜାରରେ 55 ନମ୍ବର ଜାତୀୟ ରାଜପଥ ଉପରେ ପାଣି। ପୁଣି ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପୁଣି ଥରେ ପୋର୍ଟାଲ ଖୋଲିବ, ଯୋଗ୍ୟଙ୍କୁ ମିଳିବ ଟଙ୍କା। 60 ବର୍ଷରୁ ଅଧିକ ବୟସ୍କଙ୍କୁ ନେଇ ସରକାରଙ୍କ ମାଷ୍ଟର ପ୍ଲାନ୍। ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାକୁ ଆବେଦନ କରିବେ, ବୟସ ଅଧିକ ଥିଲେ ଭତ୍ତା ପାଇଁ ଯାଞ୍ଚ ହେବ କାଗଜପତ୍ର। ପୁଣି ଭିଜିଲାନ୍ସ ଜାଲରେ ବଡ଼ ବାବୁ। ଭୁବନେଶ୍ୱରରେ ରେଡ୍ ବେଳେ କାବା କରିଦେଲା ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମ୍ପତ୍ତି। ଦରମା ଯେତିକି ନୁହେଁ, ତାହାଠାରୁ ଢେର ଅଧିକ ଥିଲା ସମ୍ପତ୍ତି। ଭୁବନେଶ୍ୱର ବିଏମ୍ସି ଅଫିସ ଘେରାଉ ଉଦ୍ୟମ। ବିଏମ୍ସି ଅଫିସ ଘେରାଉ ଉଦ୍ୟମ କଲେ 29 ନମ୍ବର ୱାର୍ଡର ବାସିନ୍ଦା। କର୍ପୋରେଟରଙ୍କ ଗିରଫକୁ ନେଇ ଉତ୍ତେଜନା। 4 ନମ୍ବର ୱାର୍ଡର ବିଜେଡି କର୍ପୋରେଟରଙ୍କୁ ଗିରଫ ଦାବିରେ ବିଏମ୍ସି ଅଫିସ ସମ୍ମୁଖରେ ଶତାଧିକ ଲୋକଙ୍କ ପ୍ରତିବାଦ। ଗୋପ ଥାନା ହାଜତରୁ ଦୁଇ ଅଭିଯୁକ୍ତ ଚମ୍ପଟ। ପାଇଖାନା ଝରକା ଭାଙ୍ଗି ଫେରାର ହେଲେ ଦୁଇ ଅଭିଯୁକ୍ତ। ଶୌଚ ହୋଇ ଆସୁଛି କହି ମାରିଲେ ଛୁ।